ଶ୍ରୀଯୁକ୍ତ ବିକ୍ରମ ପଣ୍ଡାଙ୍କୁ ଯେଉଁ ପ୍ରକାର ରାତି ଅଧିଆ ଭାବେ ଜଣେ କ୍ରିମିନାଲ ଭାବେ ଯେମିତି ଏସ୍ପି ଉଠେଇଛନ୍ତି, ଆମେ ଦୃଢ଼ ନିନ୍ଦା କରୁଛୁ। ସେ ତାକୁ ଦିନବେଳେ ଡାକି ପାରିଥାନ୍ତେ, ଦିନବେଳେ ଆଲୋଚନା କରିପାରିଥାନ୍ତେ। ଏଇଟା ବିଜେପି ଦଳର ଯେଉଁ ହୀନ ରାଜନୀତି ଚାଲିଛି, ଆମେ ବିଜୁ ଜନତା ଦଳ ତାକୁ ଦୃଢ଼ ଭାବେ ନିନ୍ଦା କରୁଛୁ।
ରାତ୍ର ଅଧରେ ଉଠେଇ ନେବା ଗୋଟେ ଏକଦମ ଅମାନୁଷିକ କାର୍ଯ୍ୟ। ଏଇଟା ଆମେ ଠିକ୍ ମନେ କରୁନୁ। ଆମେ ଦଳର ବହୁତ ନିନ୍ଦା କରୁଛୁ, ଦଳ ତରଫରୁ ଆମେ ବହୁତ ନିନ୍ଦା କରୁଛୁ। ଆମେ ଦିନବେଳେ ମଧ୍ୟ ଡାକି ନେଇ ପାରିଥାନ୍ତେ, ଫ୍ରେଣ୍ଡଲି ଡାକିଲେ ସେ ଯାଇଥାନ୍ତେ, ଆପଣ ଆଲୋଚନା କରିଥାନ୍ତେ, ତାପରେ ଗିରଫ କରିଥାନ୍ତେ, କ'ଣ କରିଥାନ୍ତେ କ'ଣ ନାହିଁ। ଏଭଳି ଅମାନୁଷିକ ଭାବେ ଗିରଫ କରିବା ଠିକ୍ ନୁହେଁ।
କେସ୍କୁ ଡାଇଭର୍ଟ କରିବା ପାଇଁ ଅଗଣତାନ୍ତ୍ରିକ ଭାବରେ ଗଣତନ୍ତ୍ର ରାଷ୍ଟ୍ର ଏସବୁ ଚାଲିଛି। ସରକାର ଯେଉଁ ବିଜେପିର ଆ ଉପରେ ଦୃଢ଼ ନିନ୍ଦା କରିବା ସହିତ ଆଗାମୀ କାର୍ଯ୍ୟପନ୍ଥା ନିଶ୍ଚିତ ଦ୍ୱାରା ଆମର ଗ୍ରହଣ କରାଯିବ।
ନୂଆପଡ଼ାରେ ବାଇ ଇଲେକ୍ସନ୍ ଚାଲିଛି, ତାର ପ୍ରଚାର ଦାୟିତ୍ୱରେ ବିକ୍ରମ ପଣ୍ଡା ଥିଲେ। ତାଙ୍କୁ ରାତି ଅଧିଆ ନେବାଟା ଭାବୁଛୁ ଏକ ରାଜନୀତିକ ଷଡ଼ଯନ୍ତ୍ର। ଯିଏ ପ୍ରକୃତ ଦୋଷୀ ତାକୁ ଧରାଯାଉ, ଏଭଳି ରାଜନୀତିକ ହୀନ ରାଜନୀତିକ କରା ନଯାଉ।
ଯେଭଳି ଭାବରେ ରାତି ଅଧିଆ ଗିରଫ କରାଗଲା, ଆମେ ସମ୍ପୂର୍ଣ୍ଣ ରୂପେ ଏହାକୁ ସମର୍ଥନ କରିପାରୁନାହୁଁ। ଆମେ ଦାବି କରୁଛୁ ଏଭଳି ଏକ ହାଇ ପ୍ରୋଫାଇଲ୍ କେସ୍ରେ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ପୋଲିସ ଚାପର ବଶବର୍ତ୍ତୀ ନ ହୋଇକି ତରବରିଆ ଭାବରେ କୌଣସି ପଦକ୍ଷେପ ନ ନେବା ଉଚିତ।
ଏଇଟା ପୁରା ନିନ୍ଦନୀୟ କାର୍ଯ୍ୟ, ମାନେ ନିନ୍ଦନୀୟ ଘଟଣା ଗୋଟେ। ତାପରେ ୱାନ୍ ସାଇଡେଡ଼ କରି କାମ କରୁଛନ୍ତି ତ ଦେଖାଯାଉ, ଏସ୍ପି ସାଙ୍ଗେ କଥା ହେବୁ, ନହେଲେ ରାଜରାସ୍ତାକୁ ଓହ୍ଲେଇବୁ ଆମେ।
ଏହା ନିଶ୍ଚିତ ରୂପେ ଆଜ୍ଞା ନୂଆପଡ଼ା ରାଜନୀତିକୁ ପ୍ରଭାବିତ କରିବା ସକାଶେ ପ୍ରଶାସନକୁ ସମ୍ପୂର୍ଣ୍ଣ ରୂପେ ଦବାବରେ ଆଣି ସରକାରଙ୍କର ହୀନ ରାଜନୀତି।